କାଶ୍ମୀର ଫାଇଲ ଫିଲ୍ମ ବନ୍ଦ ହେବାରୁ ସମ୍ବଲପୁର ଆଇଲେକ୍ସ ସିନେମା ହଲ୍ରେ ଉତ୍ତେଜନା। ଫିଲ୍ମ ପୁଣି ଚାଲୁ କରିବା ଦାବି ନେଇ ହଲ୍ ସମ୍ମୁଖରେ ଦର୍ଶକ ଧାରଣା ଦେଲେ। ପରେ ବଜରଙ୍ଗ ଦଳ କର୍ମକର୍ତ୍ତା ମଧ୍ୟ ଆଇଲେକ୍ସକୁ ପହଞ୍ଚି ଆନ୍ଦୋଳନ କରିବା ସହ ଉତ୍ତେଜନା ସୃଷ୍ଟି ହୋଇଥିଲା। କର୍ମକର୍ତ୍ତାମାନେ ହଲ୍ ଭିତରକୁ ପଶି ଆଜି ଚାଲିଥିବା ବଚ୍ଚନ ପାଣ୍ଡେ ଫିଲ୍ମକୁ ବନ୍ଦ କରିଥିଲେ। ଘଣ୍ଟାଏ ସମୟ ହଲ୍ରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ପରେ ହଲ୍ ମ୍ୟାନେଜର ପୁଣି ଫିଲ୍ମ ଚାଲୁ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଶାନ୍ତ ହୋଇଥିଲା ପରିବେଶ। ଦିନ 3ଟାରୁ ପୁଣି ଆଇଲେକ୍ସ ହଲ୍ରେ ଦ କାଶ୍ମୀର ଫାଇଲ ଫିଲ୍ମ ଚାଲିବ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫିଲ୍ମ ଆଜି ବନ୍ଦ ହୋଇଥିବା ଆଇଲେକ୍ସ ମ୍ୟାନେଜର କହିଛନ୍ତି।
ସାର୍, ମୋ ନାଁଟା ହେଉଛି ପୀତାମ୍ବର କୁମାର ସାହୁ, ମ୍ୟାନେଜର ଅଫ୍ ଆଇଲେକ୍ସ। ଆକ୍ଚୁଆଲି ସାର୍, ଯେହେତୁ କାଶ୍ମୀର ଫାଇଲଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଦେଖିବା ପାଇଁ ସମସ୍ତଙ୍କର ଆଶା ଭରସା ଅଛି, ଯେଉଁଟାକି ମୋ ଲୋକମାନଙ୍କର ଏଇ କାଶ୍ମୀର ଫାଇଲ ବିଷୟ ନେଇକି ତାଙ୍କର ଅନେକ ଗୁଡ଼ିଏ କଳ୍ପନା ଉଦ୍ଦୀପନା ଥିଲା ଦେଖିବା ପାଇଁ, ଯଦ୍ୱାରା ଆମେ କାଲି ଅଲରେଡ଼ି ଓପନ୍ କରିଥିଲୁ ଫାଇଲଟା, କାଶ୍ମୀର ଫାଇଲଟା ଦେଖିବା ପାଇଁ। ଆଗରୁ 8 ଦିନ ହେଲା ଆମ ଶୋ ଚାଲୁଥିଲା, କିନ୍ତୁ ଆମର ଯେଉଁ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଦ୍ୱାରା କି ଆମର ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଖରୁ ଆମେ ସେ ଲାଇସେନ୍ସଟା ପାଇପାରିନଥିଲୁ, ଯଦ୍ୱାରା ସେଇଟା ଅସୁବିଧା ହେଇଗଲା। ଆଉ ସେଥିପାଇଁ ଆମେ ସମସ୍ତ ଲୋକଙ୍କୁ ବି ଆମେ କମିଟ୍ କରିଛୁ, ଆଜି 3ଟା ସୁଦ୍ଧା ଆମେ ସେ କାଶ୍ମୀର ଫାଇଲ୍ ଚଲାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଅଲରେଡ଼ି ଓପନ୍ ବି କରିଦେଇଛୁ। ଆଉ ଆଶା ଯେଉଁମାନଙ୍କର ଆଗରୁ ଯେଉଁ ଆଡ଼ଭାନ୍ସ ଟିକେଟ୍ କାଟିଥିଲେ ଆଉ ଅନଲାଇନ୍ରେ ଟିକେଟ୍ କଟାଯାଇଥିଲା, ସେମାନଙ୍କୁ ଆଜି ହିଁ ତାଙ୍କର ପଇସାଟା ରିଫଣ୍ଡ କରି ଦିଆହେଇଛି।
ଟିକେଟ୍ କରିଥିଲେ ଆଡଭାନ୍ସ?
ଆଉ ସେଥିପାଇଁ ଆମେ ଦୁଃଖିତ କି ଯେହେତୁ ଆମେ ଶୋ ଚଲାଇ ପାରିଲୁନଥିଲୁ। ଆଉ ନେକ୍ସଟ ବର୍ତ୍ତମାନ ତାଙ୍କୁ ଆଉ କମ୍ୟୁନିକେଟ୍ କରି କହୁଛୁ କି ନେକ୍ସଟ ଆମ ଯେତେଟା ଶୋ ଚାଲିବ, ସେମାନଙ୍କୁ ରିକ୍ୱେଷ୍ଟ କରି ସେମାନେ ଆସିକି ତାଙ୍କୁ ପିକ୍ଚରଟା ଏନ୍ଜୟ କରିପାରିବେ ଆଉ ଦେଖିପାରିବେ।
ଆଜି 3ଟାରୁ ପୁଣି ଷ୍ଟାର୍ଟ ହେବ?
ହଁ, ଆଜି ପୁଣି 3ଟାରୁ ଆମେ ଶୋ ଷ୍ଟାର୍ଟ କରିବୁ। 3ଟା ପରେ ଯେଉଁ ଆମର ଚାରିଟା ହଲ୍ ଅଛି, ପ୍ରତ୍ୟେକ ହଲ୍ରେ ଆମେ ଦୁଇ ଦୁଇଟା ଶୋ ହିସାବରେ ବର୍ତ୍ତମାନ ଆଜି 3ଟାରୁ ଆମେ ଶୋ ଷ୍ଟାର୍ଟ କରିବୁ। ଆଉ ସେମାନେ ସମସ୍ତେ ଯାହା ବି ପବ୍ଲିକ୍ ଅଛନ୍ତି, ସେ ଆମର ଏନ୍ଜୟ କରନ୍ତୁ ଏବଂ ତାଙ୍କର ଯେଉଁ ଆଶାଟା ଅଛି ସେ ଫିଲ୍ମ ଦେଖିବା ପାଇଁ, ସେଟା ଖୁସିରେ ଦେଖିପାରନ୍ତୁ।
ଆଗକୁ ଫିଲ୍ମ କେତେ ଦିନକୁ କେତେଟା ଶୋ ଚାଲୁଛି?
ଆକ୍ଚୁଆଲି ଦିନକୁ ସାର୍ ଆମେ ନଅଟା ସିଡ୍ୟୁଲ୍ ଖୋଲିଥିଲୁ। ଏଣିକି ଯେହେତୁ ପବ୍ଲିକଙ୍କର ଡିମାଣ୍ଡ ସକାଶେ ଆମ ଆଉ ଅଧିକା ଟିକେ ବଢ଼ାଇବା ପାଇଁ ଚେଷ୍ଟା କରିବୁ, କିନ୍ତୁ ବର୍ତ୍ତମାନ ଆମେ ନଅଟା ସିଡ୍ୟୁଲ୍ ପାଇଁ ଆମେ ଚେଷ୍ଟା କରୁଛୁ, ସବୁ ପବ୍ଲିକ ସମସ୍ତେ ଖୁସିରେ ଦେଖିପାରିବେ ବୋଲି।
ଆଗକୁ ଫିଲ୍ମ ଏମିତି କିଛି ବନ୍ଦ ହେବାର ଚାନ୍ସ ନାହିଁ ଯଦି?
ନାଇଁ ସାର୍, ଆଗକୁ ତ ଫିଲ୍ମ ହେବାର ବନ୍ଦ ହେବାର ଚାନ୍ସେସ୍ ତ ଦେବୁନୁ, କାହିଁକିନା ଯେହେତୁ ପବ୍ଲିକଙ୍କର ଡିମାଣ୍ଡ ଅଛି, ଆମେ ଚେଷ୍ଟା କରିବୁ ଏଇ ଫିଲ୍ମଟା କଣ୍ଟିନ୍ୟୁ ଆମେ ମିନିମମ୍ ପବ୍ଲିକ ଡିମାଣ୍ଡ ଥିବା ପର୍ଯ୍ୟନ୍ତ ଆମେ ସେ ଫିଲ୍ମଟା ଆଗକୁ ବଜାୟ ରଖିବୁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।